ଆଚ୍ଛା ବଡ ଭାଇ, ଆଜିକାଲି ଜାଣିଛ ଆଜ୍ଞା, ତଳ ପଡୁ ନଥିବ, ଉପର ପଡୁ ନଥିବ।
ହଁ।
କଣ ଜାଣିଛ?
ଏଟା କଣ?
ଆଜିକାଲି ନାଇଟି ଡ୍ରେସ।
ହଉ।
ହଁ। ଆଜିକାଲି ନାରୀ ମାନେ ପିନ୍ଧିଲା ଆଜ୍ଞା, ଲୁଗା ପିନ୍ଧିବାକୁ ଭଲ ପାଉନାହାନ୍ତି।
ନାଇଁ।
ସେ କାହିଁକି ନାଇଟି ପିନ୍ଧୁ ଜାଣିଛ?
କାହିଁକି?
ସିଧା ଗଳେଇଲେ, କାଖରେ କଳସୀ ଧରିକି ଗଲେ, ପାଣି ଆଣିଲେ, ଘରେ ଥୋଇଲେ, ଆଉ କୋରେଇ ତୋରେଇ ହବା ଚାନ୍ସ ନାହିଁ।
କିଏ କୁଞ୍ଚି କାଞ୍ଚିକି ଏତେ ପିନ୍ଧିବାକୁ ଯାଉଛି?
ବଡ ଭାଇ, ଆଜିକାଲି ଏ କଳି ଯୁଗରେ ଆଜିକାଲି ଆଜ୍ଞା ନାରୀଙ୍କ ଉପରେ ପଦଟି ଆଧାରିତ ହେବ।
କଣ?
ଆଜିକାଲି ଏ କଳି ଯୁଗରେ ସମସ୍ତେ ସ୍ୱାମୀ ବୋଲି ମାନନ୍ତି।
ମାନନ୍ତି।
ଆଜ୍ଞା, ଆଜିକାଲି ସ୍ୱାମୀ ମାନେ ହାୟ ହାୟ ବାୟ ବାୟ କଲେଣି। ସେତେବେଳେ ସ୍ୱାମୀ ମାନଙ୍କୁ ଆଜ୍ଞା ପାଦ ଧରିକି ପ୍ରଣାମ କରୁଥିଲେ, ପାଦ ଧୋଇକି ଆଜ୍ଞା ପାଣି ପାଉଥିଲେ। ଆଜ୍ଞା, ଆଜିକାଲି ନାରୀଙ୍କର ତାହା ନାହିଁ।
ନାଇଁ, ଗୋଟିଏ ଦିନ ପାଉଛନ୍ତି।
ଏ? କୋଉଦିନ?
ସାବିତ୍ରୀ ଅମାବାସ୍ୟା ଦିନ।
ଓହୋ, ଆରେ ପୁଅ।
ସେଇଦିନ କେମିତି ପାଉଛନ୍ତି?
ସାବିତ୍ରୀ ଅମାବାସ୍ୟା ଦିନ ତମ ଟିପ ଭିଡିକି ମୁଣ୍ଡିଆ ମାରିବେ।
କହନି ମୋ ମୋ ସ୍ତ୍ରୀ ବିଲକୁଲ ପାଉନି।
ଏ?
ସେଇଦିନ ମତେ କହିଲା, ହେଲା ସ୍ୱାମୀ ବୋଲେ କି କୋଉ ଦିନ ତ ସ୍ୱାମୀ ବୋଲି ଡାକି ନଥିଲା, କଣ ସ୍ୱାମୀ ବୋଲି କହୁଛି ବୋଲି ଭାବ ଟିକେ ଅଛି ବୋଧେ। ଆଉ ଯେ କହିଲି, କଣ ନା ଆଜି ସାବିତ୍ରୀ ଅମାବାସ୍ୟା, ତୁମେ ସକାଳୁ ସକାଳୁ ଗାଧେଇକି ଆସିଥିବ ଭାରି, କୌଣସି ଆଡେ ଯିବନି। ବୋଲିକିରି ଆରେ ସିଆଡେ ଆମର କାମ ଅଛି। ନା ନାଇଁ, ଆଜି କୌଣସି ଆଡେ ଯିବନି। ତା କଥା ମାନିକିରି ରହିଲି। ଠିକ 2ଟା ସମୟ ଯେତେବେଳେ ହେଲା, ସେତେବେଳେ ବସିକି ଦଶି ପୋକ ମୁଣ୍ଡକୁ ଉଠିଲେଣି ମୋରି। ସେ ପର୍ଯ୍ୟନ୍ତ ଠାକୁରଙ୍କୁ ମୁଣ୍ଡିଆ ମାରିକି, ଶିବଙ୍କ ମନ୍ଦିରରୁ ମୁଣ୍ଡିଆ ମାରିକି ଆସିନାହାନ୍ତି, ଦଶି ପୋକ ଉପରକୁ ଗଲେଣି। ମୁଁ କଣ କରିବି, କେତେବେଳେ ଆସିଲେ ଜଣେ ଖାଇବି। ସିଆଡୁ ଆସିଲା, ମୁଣ୍ଡିଆ ମାଇଲା, ପାଦ ଧୋଇଲା, ତାପରେ ପାଣି ଟିକେ ନେଇକି ପିଇଲା, ତାପରେ ଯାଇକି ମତେ ଖାଇବା।